ଆୟୁଷ୍ମାନର କାର୍ଡ ବଣ୍ଟାଯାଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆମେ ଦେଖୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ କାର୍ଡର ବଣ୍ଟନ କରିଛନ୍ତି। ସାଙ୍ଗରେ ହିତାଧିକାରୀଙ୍କୁ ସେ ଆୟୁଷ୍ମାନ କାର୍ଡ ଦେଇଛନ୍ତି। ଇଏ ହେଉଛି ଘରକୁ ଘର ବୁଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ କାର୍ଡ ବାଣ୍ଟୁଥିବାର ଚିତ୍ର। ମନ୍ତ୍ରୀ ନିଜେ ଆୟୁଷ୍ମାନ କାର୍ଡ ଯାଇ ବାଣ୍ଟିଛନ୍ତି ଲୋକଙ୍କ ନିକଟରେ। ଆୟୁଷ୍ମାନ କାର୍ଡ କିଭଳି ଭାବରେ ଲୋକଙ୍କ ପାଇଁ ଉପଯୋଗୀ, ସାରା ଭାରତବର୍ଷରେ 30,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଏହା ଜରିଆରେ ଚିକିତ୍ସିତ ହୋଇପାରିବେ। ଏଥିରେ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। ପ୍ରତି ପରିବାରର ପ୍ରତି ସଦସ୍ୟଙ୍କୁ ଏ କାର୍ଡ ମିଳିବ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏ କାର୍ଡ ମିଳିବ, ଏକଥା ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଇଏ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ। ବିଶେଷ କରିକି ଯେଉଁମାନେ ପ୍ରବାସୀ ରହିଛନ୍ତି, ଭିନ୍ନ ଭିନ୍ନ ଜାଗାରେ ନିଜର କର୍ମସଂସ୍ଥାନ ପାଇଁ କାମ କରୁଛନ୍ତି, ବାଧ୍ୟବାଧକତା ହେଉ ଆବଶ୍ୟକତା ହେଉ ଭିନ୍ନ ଭିନ୍ନ ଜାଗାରେ କାମ କରୁଛନ୍ତି, ସେମାନେ ମଧ୍ୟ ଯେକୌଣସି ଜାଗାରେ ସେ ଚିକିତ୍ସିତ ହୋଇପାରିବେ। ଭାରତବର୍ଷରେ ଥିବା ତମାମ ଯେଉଁ ଅନୁବନ୍ଧିତ ହସ୍ପିଟାଲ ଗୁଡ଼ିକରେ ସେ ଚିକିତ୍ସିତ ହୋଇପାରିବେ। ଅନେକ ପ୍ରକାର ବିକଳ୍ପ ଉପଲବ୍ଧ ଅଛି ଆୟୁଷ୍ମାନ କାର୍ଡ ଯୋଜନାରେ। ଇଏ କେମିତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଏକଥା ମଧ୍ୟ କହୁଥିଲେ ମନ୍ତ୍ରୀ। ତା ସହିତ ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତିନିଟି କଥା କାମ କରୁଛି ଏବଂ ପ୍ରତ୍ୟେକ ବୟୋଜ୍ୟେଷ୍ଠ ନାଗରିକ 70 ବର୍ଷରୁ ଉର୍ଦ୍ଧ୍ୱ ଏଥିରେ ମଧ୍ୟ ଯୋଡ଼ି ହେଉଛନ୍ତି। ସେମାନେ ମଧ୍ୟ ଏହା ଯୋଗେ ଆପ୍ଲାଏ କରିବାକୁ ମଧ୍ୟ କୁହାଯାଇଛି ଏବଂ ଧୀରେ ଧୀରେ ସମସ୍ତଙ୍କୁ ଏ କାର୍ଡ ବଣ୍ଟନ କରାଯିବ। ଆପଣ ଶୁଣି ନିଅନ୍ତୁ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା।
କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଆପଣ ଦେଖିଥିବେ, ଆଜି ଯେତେବେଳେ ଆମେ ଜମ୍ବୁ ମହୋତ୍ସବ ପାଇଁ ଏଠିକି ଆସିଛୁ, ତା ପୂର୍ବରୁ ମାର୍ଶାଘାଇରେ ଆମେ ଦୁଇ ଜଣ ହିତାଧିକାରୀଙ୍କୁ ମାନ୍ୟବର ବିଧାୟକ ମହାକାଳପଡ଼ାଙ୍କ ସହିତ ଆଜି ଆମେ ଦୁର୍ଗା ଭାଇଙ୍କ ସହିତ ଦୁଇ ଜଣଙ୍କୁ ଘରକୁ ଘର ବୁଲି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆମେ ପ୍ରଦାନ କରିଛୁ। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ କରୁଥିଲି ଦୁଇ ଜଣ ହିତାଧିକାରୀଙ୍କୁ, ସେ ନିଜର ଆନନ୍ଦ ପ୍ରକାଶ କରୁଥିଲେ, ଖୁସି ବ୍ୟକ୍ତ କରୁଥିଲେ ଏବଂ କହୁଥିଲେ ଯେ ଆପଣମାନେ ଯେଉଁ କଥା ଦେଇଥିଲେ, ଆପଣ କଥା ବର୍ଷ ଭିତରେ କାର୍ଯ୍ୟକାରୀ କଲେ ଏବଂ ଆମେ ଏଇ କାର୍ଡ଼ ଦ୍ୱାରା ପୁରା ଭାରତବର୍ଷର ଯେଉଁ 29,000 ହସ୍ପିଟାଲରେ ଉପକୃତ ହେବୁ, ସେଥିପାଇଁ ସେମାନେ ଆମକୁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଥିଲେ।